ରାଜ୍ୟର ବିଭିନ୍ନ ଗୁଡ୍ ନ୍ୟୁଜ୍ ଅଫ୍ ଇଣ୍ଡିଆ ଆଶ୍ରୟସ୍ଥଳରେ ରେଡ୍। ଉଦଳାରେ ଉପଜିଲ୍ଲାପାଳ ଓ ଶିଶୁ ମଙ୍ଗଳ ଅଧିକାରୀଙ୍କ ଚଢ଼ାଉ। ଭଦ୍ରକ ତିହିଡ଼ିରେ ସେଲ୍ଟର ହୋମ୍ରେ ବି ଚାଲିଛି ତନାଘନା। ସୁପ୍ରିମକୋର୍ଟରେ ପୋଲାଭରମ ପ୍ରକଳ୍ପ ମାମଲାର ଶୁଣାଣି। ଓଡ଼ିଶା ଓ ଛତିଶଗଡ଼ରେ ଜନଶୁଣାଣି ନେଇ ଆସିପାରେ ଚୂଡ଼ାନ୍ତ ନିର୍ଦ୍ଦେଶ। ଶନିବାର ସୁଦ୍ଧା ଟର୍ମସ୍ ଆଣ୍ଡ କଣ୍ଡିସନ ଦାଖଲ ପାଇଁ କେନ୍ଦ୍ରକୁ କହିଥିଲେ କୋର୍ଟ। ବିମୁଦ୍ରୀକରଣକୁ ନେଇ ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନଙ୍କ ଚାଞ୍ଚଲ୍ୟକର ମନ୍ତବ୍ୟ। କହିଲେ, ନିର୍ବାଚନରେ କଳା ଟଙ୍କା କାରବାରରେ ଲାଗିପାରିଲାନି ବ୍ରେକ୍। ପୂର୍ବ ଅପେକ୍ଷା ବେଶୀ ଜବତ, କିଛି ବି ଯାଞ୍ଚ ହେଉନି। ଯୌତୁକ ନିଆଁରେ ଜଳିଗଲା ବୋହୂ। ଶାଶୁଘର ଲୋକେ ପୋଡ଼ି ମାରି ଦେଇଥିବା ଅଭିଯୋଗ। କେନ୍ଦ୍ରାପଡ଼ା ବାଲିସୁଆଁ ଗାଁରେ ଦୁଃଖଦ ଘଟଣା। କଟକ ଏସିବିରେ ବୋହୂର ମୃତ୍ୟୁ, 4 ଜଣ ଅଟକ। ଗଲ୍ଫ ଖେଳିଲେ ହକି ଖେଳାଳି। ଭୁବନେଶ୍ୱର ଗଲ୍ଫ କ୍ଲବରେ ଅଭ୍ୟାସ କଲେ ନେଦରଲାଣ୍ଡ କୋଚ୍। ଦଳର ଅନ୍ୟ ସଦସ୍ୟ ବି ହେଲେ ପ୍ରାକ୍ଟିସରେ ସାମିଲ। ଏବଂ ଆସିଲା ଅପକମିଂ ବଲିଉଡ ମୁଭି ସିମ୍ବାର ଟ୍ରେଲର। ଲିଡ୍ ରୋଲରେ ରଣବୀର ସିଂ ଓ ସାରା ଅଲି ଖାନ। ଜବରଦସ୍ତ ଆକ୍ସନ ସହ ଆସନ୍ତା 28ରେ ହଲକୁ ଆସିବ ଫିଲ୍ମ।